ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ କରିବା ବିନା ପିଆଜ ରସୁଣରେ ବୁଟ ଡାଲି ତରକାରୀ। ତରକାରୀ କରିବାର 2 ଘଣ୍ଟା ପୂର୍ବରୁ ଆଗ ମୁଁ ବତୁରେଇ ଦେଇଥିଲି ବୁଟ ଡାଲିକୁ। ତାପରେ ମୁଁ କାଟି ଦେଇଥିଲି ଭଣ୍ଡା, କଖାରୁ ଆଉ ଆଳୁକୁ। ଗୋଟେ ପ୍ରେସର ନେଇ ସେଥିରେ ଡାଲି ଗୁରାକୁ ଦେଇ ତା ଦେହରେ ସବୁ ଯାକ ପରିବା ଗୁରାକୁ ଦେଇଦେଲି। ଗୋଟା ବିଲାତି ଗୋଟେ ପକେଇଦେଲି। ହଳଦୀ, ଲୁଣ ଆଉ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ବନ୍ଦ କରିକି ତାକୁ ବସେଇଦେଲି ଗ୍ୟାସ୍ରେ ସିଝିବା ପାଇଁ। ତାପରେ ଯେତେବେଳେ ଟିକେ ସିଝି ଆସିଲା, କିଛି ସମୟ ପରେ ତାକୁ ମୁଁ ଚେକ୍ କରିଦେଲି କି ଭଲ ଭାବରେ ସିଝିଛି ନା ନାହିଁ। ଯେମିତି ସିଝି ଯାଇଥିଲା, ତ ମୁଁ ତାକୁ ସେଇଟା ଅଲଗା ସାଇଡ଼୍ କରି ରଖିଦେଲି। ମସଲା ଗୁରାକୁ ନେଇଗଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଡାଲଚିନି, ଶୁଖିଲା ଲଙ୍କା, ଜିରା, ହଳଦୀ, କରି ପାଉଡ଼ର ଆଉ ଧନିଆ ପତ୍ର। ତାପରେ ମୁଁ କ'ଣ କଲି, ଗୋଟେ ଗ୍ୟାସ୍ରେ କଡ଼େଇ ବସେଇଲି। ତାପରେ ଟିକେ ତେଲ ଦେଲି। ତେଲ ଦେଇକି ତା ଦେହରେ ଟିକେ ଜିରା ଗୁରାକୁ ପକେଇଦେଲି। ସେ ଟିକେ ଫୁଟି ଆସିଲା ବେଳକୁ ଟିକେ ଶୁଖିଲା ଲଙ୍କା ପକେଇ ତାକୁ ଭଲ ଭାବରେ ଭାଜିଦେଲି। ତା ଦେହରେ ମୁଁ କ'ଣ କଲି, ସେ ଯେଉଁ ଗୋଟା ବିଲାତି ସିଝିଥିଲା ତାକୁ କାଢ଼ିକି ତା ଦେହରେ ସେଟାକୁ ଭାଜିଲି ଭଲ ଭାବରେ। ଟିକେ ଭଲ ଭାବରେ ତାକୁ କରିକି ସେ ଟିକେ ଭଲସେ ଭାଜିଗଲା, ତା ଡାଲଚିନି ପକେଇ ସବୁ ଯାକ ମସଲା ପକେଇ ତାକୁ ଭଲ ଭାବରେ କଷିଲି, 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 କଷିଲି। ତା ଦେହରେ ସବୁ ଯାକ ବୁଟ ଡାଲି ଯାହା ସବୁ ପରିବା ଆମର ସିଝିଥିଲା ତାକୁ ଭଲ ଭାବରେ ଦେଇଦେଲି। ତାକୁ ପୁରା ବଢ଼ିଆ ସେ ମିକ୍ସ କଲି, ଯେମିତିକି ସେ ପୁରା ସବୁ ମସଲାଟା ପୁରା ସବୁଥିରେ ଭଲ ଭାବରେ ମିକ୍ସ ହେଇଯାଉ। ତାପରେ ଯେତେବେଳେ ସେ ଫୁଟି ଆସିଲା, ସେଇଥିରେ ଟିକେ ଗରମ ମସଲା ଦେଇଦେଲି ଆଉ ଧନିଆ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗାର୍ନିସିଂ କରିଦେଲି। ରେଡ଼ି ହେଇଗଲା।